ତାରାଟା କିଏ, ତାଙ୍କର ବାପା କିଏ, ସେ ଆଜ୍ଞା ଅଛନ୍ତି କି? କୁଆ ତାରା କଥାଟା ପଚାରିଥିଲେ, କୁଆ ତାରାଟା କିଏ, ତାଙ୍କର ବାପା କିଏ? ଆଉ ଗୋଟେ କଣ କହିଥିଲେ? ଗୟା ତୀର୍ଥ କଣ ପାଇଁ ହେଲା? ସେ ଆଜ୍ଞା ପ୍ରଥମେ ପଚାରୁଛନ୍ତି, ତାଙ୍କର କ୍ୱେଶ୍ଚିନ୍ ଆନ୍ସର ହେଇଯାଉ, ତାପରେ ଆମର ବାପା ଏପଟେ ପଚାରୁଛନ୍ତି ଲିମ୍ବ ଗଛଟା କଣ ପାଇଁ ପିତା ହେଲା?
ବେଲପତ୍ର କୋଉଠୁ ଆସିଥିଲା? ବେଲପତ୍ର।
ଓହୋ, ବେଲ ଗଛଟା କୋଉଠି ଜନ୍ମ ହେଲା। ହଉ, ଠିକ ଅଛି। ହେଲେ ଭାଇ, ଏ କୁଆ ତାରାଟା କିଏ? ଆହୁରି ଆସିଲା ରେ ସେଠି କରିଲା ରେ ବେଟି, ସେଠିର ମୁଣ୍ଡରେ ପାଗ। ଆହୁରି ଆସିଲା ରେ ସେଠି କରିଲା ମୋ ବେଟି, ସେଠିର ମୁଣ୍ଡରେ ପାଗ। ଆମ ସାନ୍ଦେ ଆଣିଲେ ନୂଆ ମାଇକିନା ହୋଇ ମୋ ସତେ ରାନ୍ଧି ନ ଜାଣ ଏ ଶାଗ।
କୁହାରେ ପଡ଼ିଲା ଖଲି ରେ ଢୋଲିଆ, କୁହାରେ ପଡ଼ିଲା ଖଲି। ଦେଖ ପୋଲ ସ୍ୱରରେ ମୁଁ ଘଇତା କଲି, ହାୟ ମୋ ସତେ ମୁଁ ତ ବାଟ ଚାଲି ଚାଲି ମଲି।
ଆହୁରି ଆମ୍ବ ଗଛ ଆବୁ ଆବୁ ନା କରିଲୋ, ଆମ୍ବ ଗଛ ଆବୁ ଆବୁ। ଏଠି ଆମ ଭାଇମାନେ ଆଖି ଠାରି ଦେଲେ ବନ୍ଧକୁ ଯିବୁ ଗୋତଳ ପାଉଛରେ ଥିବୁ।
କି ନାଗ୍ୟ ଯେ। ସାପ ଗଲା ସରସାଇ ରେ ଢୋଲିଆ, ସାପ ଗଲା ସରସାଇ। ଦେଖ ଏଇ ବୟସରେ ମାଇପ ନାଇଁ, ହାୟ ମୋ ସତେ ୟାର ହାଫ ସାର୍ଟ କାହା ପାଇଁ?
କାର ହାଫ ସାର୍ଟ?
ମୋ ଦିଅର, ଦିଅର।
ତାଙ୍କର ଟି ସାର୍ଟ ତାଙ୍କର ହାଫ ସାର୍ଟ।
ହଁ, ତାଙ୍କର।
ଦିଅର।
ହେଲେ ସେଇଟା ତାର ଗୋଟେ ଦିଅର କୋଉଟା ଘଇତା?
ଗାଣ୍ଡି ଯା ଘଇତା।
ଗାଣ୍ଡିଆ।
ନା ନା, ଗୋଟେ ଘଇତା ଦେଖିବ।
ଆହୁରି କିଏ ମାଇଲା ଲୋ, କିଏ ଧଇଲା ଲୋ, କାହା ବୋଲେ ଅଛୁ ରୁଷି। ଗୋଟେ ମାଲି ବେକରେ ପକ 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 କହିକି 6 ମାସ ବିତିଗଲା, ଆଉ ପକେଇ ଖାରୁଟି କିଣିକି ଆଣିଦେବି। ଆହୁରି କିଏ ମାଇଲା ଲୋ, କିଏ ଧଇଲା ଲୋ, କାହା ବୋଲେ ଅଛୁ ରୁଷି। ଆଣେ ଦର୍ପଣ କୁଣ୍ଡା ମୁଣ୍ଡ ମୋ ଚନ୍ଦ୍ର ବଦନୀ, ମଝି ଅଗଣାରେ ବସି।
ପୁରୁଣା ମାଣ୍ଡିଆ ଚୁନାରେ ନାଗର, ପୁରୁଣା ମାଣ୍ଡିଆ ଚୁନା। ଆଉ ନାଟକୁ ଆସିଛି ଦୁଃଖ କରନା, ହାୟ ମୋ ସତେ ମୋ ପେଟର ପିଲାକୁ ଅନା।
ଟୋକା ଦିଅଟା ପଳେଇଲେ ସୋନାଥରେ ଘରୁ ଉଠି।
କୁଆଡେ ପଳେଇଲେ?
ଏଇ ଦିଅର କୁଆଡେ ଗଲା?
ବଇକିରି କେଡ଼େ ସୁନ୍ଦର ମୋବାଇଲ ଦେଖୁଥିଲେ, କୁଆଡେ କୁଆଡେ ପଛକୁ ପଛକୁ ପଳେଇଲେ।
ଯା ପାଖକୁ।
ଆହୁରି ସାଇକେଲ ଉପରେ ଟିପି ନା କରିଲୋ, ସାଇକେଲ ଉପରେ ଟିପି, 100 ମାଗିଲେ ମୁଁ 1500 ଦେବି, ହଇ ମୋ ସତେ ଗୋ ସିନେମା ଦେଖାଇ ନେବି।
ବାରିଆଡ଼େ ବାରି ନିମ୍ବରେ ଢୋଲିଆ, ବାରିଆଡ଼େ ବାରି ନିମ୍ବ। ଦେଖ ମୋ ଦିଅର ଆସିଛି ନାଟ ଦେଖିବାକୁ, ହାୟ ମୋ ସତେ ମୋ ଯା ଦେଉଅଛି ଡିମ୍ବ।
କିଏ ଡିମ୍ବ ଦଉଛି?
ମୋ ଯା।
କିଏ ହେଇଛନ୍ତି?
ଅଙ୍ଗନବାଡି।
ଅଙ୍ଗନବାଡି ଓହୋ, ଅଙ୍ଗନବାଡି ଦିଦି।
ଦିଦି।
କୁକୁଡ଼ା ଦଉଛି ନା ଆଉ ଦିଦି ଦଉଛି? ଦିଦି ବାଣ୍ଟୁଛି।
ମୋ ଦିଅରକୁ ମୋ ଯା ଅଙ୍ଗନବାଡି ଦିଦି ହେଇଛି ନାଇଁ କିଏ ଦିଅର?
ଯା ଯା, ତମେ ଯା। ହେଲେ ଆଜ୍ଞା ପଚାରିବା କଥା ଶୁଣ ହେ ଗାୟକ, କହିବା ସୁନ୍ଦର ବାଣୀ, ପାହାନ୍ତିଆ କୁଆ ତରା କାହାଣୀ, ହଇ ମୋ ସତେ ଇଏ ଶୁଣିବେ ଭାଇ ଭଉଣୀ।
ଢୋଲିଆ ହାତରେ କିଳା ରସିକରେ, ଢୋଲିଆ ହାତରେ କିଳା, ଆଉ ଢୋଲିଆ ମାଇପ ପିଲା ପାଇଲାଣି, ହାୟ ମୋ ସତେ ଏବେ ଗାଁ ଯାକ ହେଲା ହାଲା।
ଭଲ ନାହିଁ, ତୁ ବଜେଇ ବଜଉ ନାହିଁ। ଶିବ ଭାଇ ନାଇଟ୍ କେମିତି ତାଙ୍କେ ନେବେ? ତମେ ବଜେଇବ ନାଇଁ? ଗୀତ ଗାଉନଥିଲ, ଗପ କହୁଥିଲି। ଭାଇରେ ପ୍ରକାଶ, ତମର ହୁମା ପାଖରେ ପାଲରୁଗଡ଼ରେ ବାସ, ହୁମା ପାଖରେ ଭିଞ୍ଚିଣା ପୋଲି ତମ ଘଇ ଗପ କହୁଥିଲି। ଟିକେ ଟିକେ କହିବା। ହଁ, ପୁରାଣଟା ଅଛି ଆମର ଆଜ୍ଞା।
ନାଇଁ ନାଇଁ, ଆମ ଦିଅର ନିଆଁ ହେଇଗଲାଣି।
ନିଆଁ ହେଲେ ଧୂଆଁ କାଢିଦେଲୁ। ହେଲେ ଆଜ୍ଞା, ଆମେ ଆଜ୍ଞା ଯାହା ଜାଣିଛୁ ଗୋଟିଏ ପ୍ରକାର କହିବୁ, ନହେଲେ ଆପଣ ଆସି ଟିକେ କହିବେ।
ହଁ।
ମୋର ବିଦୁଷ ମଣ୍ଡଳୀ ହେ ଶୁଣି ମୋ ଦେଇ ମନ, କେଡ଼େ ସୁନ୍ଦର ପୁଣି ବାବୁଙ୍କର ପ୍ରସନ୍ନ।
ଚଲ ଚଲ।
ହେ ବାବା ମାନେ ଲୟ କର କାରଣ, ପଦେ ପଦେ କରି ମୁଁ ଦେବି ବୁଝାଇଣ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଇଏ ଯୋ 27ଟା ଭଉଣୀ ତାରା ରହିଛନ୍ତି, ଏମାନେ ଅଟନ୍ତି ଦକ୍ଷ ପ୍ରଜାପତିଙ୍କ ସନ୍ତତି।
ହଉରେ।
ବିବାହ ହୋଇଲେ ଯୋ ଚନ୍ଦ୍ର ଦୈବତ, ଗୋଟି ଗୋଟି କରି କହୁଛି ତାର ଅର୍ଥ।
ଉଠୁରେ ବୁଢା ବସେ, ମୋର ଗୋଦର ଗୋଡକୁ ଘାସେ।
ପ୍ରଥମେ ଅଶ୍ୱିନୀ ଦ୍ୱିଜା କୃତିକା ରୋହିଣୀ, ମୃଗଶିରା ଆରଦ୍ରା ଯେ ପୁନର୍ବସୁ ପୁଣି।
ହଉ।
ପୁଷ୍ୟା ଶ୍ଳେଷା ମଘା ପୂର୍ବା ଉତ୍ତରା, ହସ୍ତା ଚିତ୍ରା ସ୍ୱାତି ଘେନି ବିଶାଖା ଯେ ତାରା, ଅନୁରାଧା ଜ୍ୟେଷ୍ଠ ମୂଳା ପୂର୍ବ ଷାଢ଼ାପଣ।
ଚଲ ଚଲ।
ଉତ୍ତରାଷାଢ଼ା ଶ୍ରବଣ ଧନିଷ୍ଠା ହିଁ ଜାଣ, ଶତଭିଷା ପୂର୍ବ ଭାଦ୍ର ଉତ୍ତରା ରେବତୀ।
ମଲ୍ଲି ଫୁଲ ବାସନାକୁ ଚାଲିଯିବା ଷ୍ଟେସନକୁ। ହାୟ ହାୟ।
ନାଟ କରିବାକୁ ଆଇଛ, ଆଡୁଆ କଥା କହିଲେ ନିଆଁ ଭାବୁଛି।
ଥାଉ ଥାଉ, ଷ୍ଟେଜ ଚାନ୍ଦୁଆ ପଡିବ।
ହଁ, ହେଲେ ଆଜ୍ଞା, ଏ ଯୋଉ 27ଟା ପୁଣି ଆଜ୍ଞା ଭାରିଜା ଅଛନ୍ତି, ଏଇଟା କୁଆ ତାରା ମଧ୍ୟରେ ନାହିଁ, ମାତ୍ର କିଏ କୁଆ ତାରାଟା ପଚାରିଛନ୍ତି।
ହଁ ହଁ।
ସ୍କନ୍ଦ ପୁରାଣ ମଧ୍ୟରୁ ଟିକିଏ କହୁଅଛି। ଇଏ ଯୋଉ ପୃଥିବୀ ଗୋଟି ଶୁଣ ମୋ ସୁଜନ, ନବଗ୍ରହକୁ ଧରିଣ ହୋଇଅଛି ନିୟମ।
ଚଲା ଚଲା। ହଉ ହଉ।
ଏଣେ ରବି ସୋମ ମଙ୍ଗଳ ପୁଣି ବୁଧ କହି, ଗୁର ଶୁକ୍ର ଶନି ପୁଣି ଛନ୍ଦି ରହି, ରାହୁ କେତୁକୁ ନେଇ ଏ ନବ ଗୋଟି ଗ୍ରହ।
ହଉ ରେ। ଆଉ ନାଇଟା
ଆଉ ଚାର୍ଜରେ
ଇଏ କିଏ କହିବ?
ତମେ କଣ କହିଲେ?
ମୁଁ ନାଇଟା କହିଲି କି ତମେ ମତେ କୁଆ ଡାକିଛ କି?
ନାଇଟଟା କହିଲେ?
ନହେଲେ ପଳେଇବି।
ନାଇଁ ନାଇଁ, ପଳେଇବନି ଯେ, ନାଟକ କରିବ ନା।
ନାଟକ କରି ପାଳି ଧରିବି। ତମେ ଗୀତ ଗାଇଲ, ମୁଁ କହିଲି ନାଇଟା। ଇଏ ବଡରେ କିଏ କାହିଁକି କହିଲା?
ତମେ କଣ କହିଲ?
ଚାର୍ଜରେ।
କି ଚାର୍ଜ?
ବୋର୍ଡରେ।
ତମେ ମତେ ତ ଅନେକ।
ହଁ ହଁ, ମୁଁ ତମର ଦେଖି ନା ହେ, ତମ ମୁହଁଟାକୁ ଦେଖି।
ମୋର କେମିତି? ମୋ ମୁହଁକୁ ଦେଖିବା ନାଟକ।
ହଁ, ତାଙ୍କଟାକୁ ଦେଖ, ମୋର କଥା।
ମତେ ଦେଖିବା।
ହଁ।
ହଁ, ତାଙ୍କୁ ଦେଖ।
ତମେ ବାଜା ବାଜ ପାଟି କରିବନି ହେଲା, ଭଲ କଥା କହିବ, ନହେଲେ ଟେକିକିରି ସିଆଡ଼େ ମୁଣ୍ଡଟା ଛିଡ଼େଇ। ହେଲେ ପଚାରିବା କଥା ଗୋଟିଏ ଡେର ଶ୍ରବଣ। ଏଥର ସୁନ୍ଦର ସଭାରେ ଏ ସୁନ୍ଦର କାରଣ, ଏ ଯୋ ନବଗ୍ରହ ଗୋଟିକ ପୁଣି ହୋଇଅଛି, ଶୁକ୍ର ନାମରେ ପୁଣି ଏଣେ ଯୋଉ ଗ୍ରହ ରହିଛି, ସେ ଗ୍ରହଟାକୁ କୁଆ ତାରା କହୁଥାନ୍ତି।
ହଁ,
ହଁ ହଁ।
ସେ କୁଆ ତାରା ଗୋଟି ପୁଣି ଜଗତେ ଅଛି, ଦୁଇ ଘଣ୍ଟା ପ୍ରହର ବେଳେ ଉଭା ହେଉଛି। ଏଣୁ ଶୁକ୍ର ଗ୍ରହ ନାମରେ ଯୋଉ ଗ୍ରହ ଅଛି, କୁଆ ତାରା ବୋଲି ତାକୁ ପୁରାଣେ ଲେଖିଛି।
ହଉ ହଉ। ଚଲା।
ଏଣେ ଭୃଗୁ ଋଷିଙ୍କର ପୁଣି ଅଟେ ସେ ନନ୍ଦନ, ଶୁକ୍ରାଚାର୍ଯ୍ୟ ବୋଲିଣ ଲେଖିଲେ ତାର ନାମ।
ଉମା।
ଏଣୁ ଅସୁର
ନାଗୁ ଆ ନାଗୁ।
କଣ ହଉଛି?
ସେ ତମେ ଜାଣିଲନି?
ଅଲାଜୁକ ହେଇ କଣ କହିଲେ?
ମାଣ୍ଡ ଖାଉ।
କଣଟା?
ମୁଁ କହିଲି ଉମା କହିଲି, ସେ ମତେ କହୁଛି ଆଉ ଦେବି ଚୁମା।
ତାଙ୍କର ପିଲାଣ୍ଡିଆ ବୟସ ଆଉ।
ପିଲାଣ୍ଡିଆ ବୟସ, ମତେ ତମେ କୁଆଡେ ଡାକିଛ? ନାଟକ କରି ପାଳି ଧରି ସିଏ କିଏ ମତେ କହିବାକୁ ଚୁମା ଦା?
ଚୁମା ଦାଉ କଣ କହିଲେ?
ନାଇଁ ତ।
କିସ୍ ଦେଇ କହିଲନି ଚୁମା।
ହଁ, କିସ୍ ଦା ବୋଲି କହିବା କଥା।
ମାଣ୍ଡ ଖାଉ ରେ ପୁଅ।
ଏ ମାଡ଼ ଖାଉ।
ହେଲେ ଆଜ୍ଞା, ଯୋଉ ଶୁକ୍ର ଗ୍ରହଟା ଆସି ହେଲେ ଶୁକ୍ରାଚାର୍ଯ୍ୟ, ଇଏ ଭୃଗୁ ଋଷିଙ୍କର ପୁତ୍ର ବୋଲି ସ୍କନ୍ଦ ପୁରାଣ ଅନୁଯାୟୀ ଲେଖା ହେଇଛି।
ହଁ।
ସେଇଟା କୁଆ ତାରା ରୂପରେ ବାହାରୁଛନ୍ତି ଦି ଖଣ୍ଡ।
ହଁ ହଁ।
ହଁ।
ଏଇଟା ଆଜ୍ଞା ଆମେ ଜାଣିଥିଲୁ କହିଲୁ ନା, ଆପଣ ଯଦି କଣ ଜାଣିଛନ୍ତି ବୋଲେ ଆସିକି ଟିକେ ବୁଝେଇଦେବେ।
ବୁଝିଲେ କି? ଏ ଚନ୍ଦ୍ରଙ୍କ ସୂର୍ଯ୍ୟଙ୍କର ଝିଅ ହଉଛନ୍ତି କୁଆତରା। ତାଙ୍କେ ମର୍ତ୍ତ୍ୟପୁରକୁ ଆସିକିରି ଆମ ମର୍ତ୍ତ୍ୟପୁର ଗୋଟେ ଝିଅ ସାଥିରେ ପ୍ରୀତି କରିବାରୁ ସେ ସମୁଦ୍ର କୂଳରେ ଛାଡ଼ି ଦେଇ କହିଲେ, ମୁଁ ତ ଗୋଟେ ଦେବ ଲୋକ, ଏଲେ ତା କନ୍ୟାଟାକୁ ମୁଁ କେମିତି ନେବି? ବୁଝିଲେ କି? ସେସବୁ ଗୟାସୁର ଯାଇଥିଲା ତା ମା ପାଇଁ ଆଧାର ଆଣିବାକୁ।
ହଁ ହଁ।
ଗଲାବେଳକୁ ଆଗେ ମା ଝିଅ ବାଲିରେ କାନ୍ଦୁଛନ୍ତି। ସେ ଝିଅଟାକୁ ଧରିକିରି ଗୟାସୁର ଆସିଲା, ବୁଝିଲ? ତା ମାକୁ କହିଲା, ମା ଲୋ, ଗୟାସୁର କହିଲା, ତା ମା କହିଲା ଯେ ବାପ, ମୋ ପାଇଁ କଣ ଆଧାର ଆଣିଛୁ ନା? ଗୟାସୁର କହିଲା ଯେ, କହିଲା, ମା ଲୋ, ପିଲାଟାକୁ ତା ଶିଶୁ କନ୍ୟାଟାକୁ ମୁଁ ଆଣିଛି, ଆଉ ତୁ ଖାଉ ବୋଲେ ଖା। ବୁଝିଲେ କି? ଆପଣ ଗୟା ପୁରାଣ 42 ପୃଷ୍ଠା ଦେଖ, ଯଦି ନ ହେଇଥିବ।
ସେଇଠୁ ତାଙ୍କୁ ଝିଅ କରିକି ରଖିଲେ, ତାଙ୍କୁ ଝିଅ କରିକି ରଖିଲେ ସେ କନ୍ୟାଟାକୁ।
ରଖିଲେ।
ସେଇଠୁ ସେ ବଡ ହେଲା।
ଶୁଣନ୍ତୁ, ବଡ ହେଲା ନାହିଁ। ଶେଷକୁ ଗୟାସୁର କହିଲା ଯେ, ତା ମାକୁ କହିଲା, ମା ଲୋ, ଏମିତି ମର୍ତ୍ତ୍ୟପୁର ଗୋଟେ ସୂର୍ଯ୍ୟ ଦେବତା ଆସିକିରି ମର୍ତ୍ତ୍ୟପୁର ଆମର ଗୋଟେ ଝିଅକୁ ଏତା କଲେ, ଏତା କରି ତା ସନ୍ତାନ ଜନ୍ମ ହେଲା, ତାକୁ ଛାଡ଼ି ଦେଇ ସ୍ୱର୍ଗକୁ ପଳେଇଲେ। କହିଲୁ ଗୟାସୁର କହିଲା ଯେ, ତା ମା କହିଲା ଯେ ତୁ ଯଦି କ୍ଷତ୍ରିୟ ପିଲା, ତୁ ଦେବକୂଳକୁ ଯାଇକିରି ସେଠି ଧ୍ୱଂସ କରି ଏତା କରୁ, ଏ ମା ପିଲାର ନାଁ କେମିତି ରହିବ? ତାପରେ ସେଇଠୁ ତାଙ୍କର ଏତା ହେଲା। ଆପଣ ଦେଖନ୍ତୁ, ଶୁଣନ୍ତୁ ଆଜ୍ଞା, ଆପଣ ଗୟା ପୁରାଣ ଦେଖନ୍ତୁ, 42 ପୃଷ୍ଠାରେ ଥିବ।
ନାଇଁ, ହେଲା ହେଲା।
ବୁଝିଲେ କି?
ସତ୍ୟ କଥା।
ଆଉ ପଇସା ନବ ହାଡ ହାଡେ, ପ୍ରଶ୍ନ କହିବ ଇଆଡେ ସିଆଡେ।
ତେବେ ମନ ଦେଇ ଶୁଣ ଏବେ କହିବାର କଥା। ଏ ଯୋଉ ଗୟାସୁର ଗୋଟିଏ କନ୍ୟାକୁ ପାଇଥିଲା ଏକା।
ହଁ ହଁ।
ସୂର୍ଯ୍ୟଙ୍କ ଅରୁଷରୁ ପୁଣି ସେ ଝିଅ ହୋଇଅଛି ଜାତ। ସେ ଝିଅକୁ ଧରିଣ ସୁର ଆସିଲା ମାତ୍ର। ଯେତେବେଳେ ସୁର ପୁଣି ତ ଆସିଅଛି, ମାତାଙ୍କୁ କହିଲା, ମାତ ଆଣିଛି ବାଛି, ତତକ୍ଷଣେ ତୁହି କରିବୁ ଆହାର, କନ୍ୟା ଗୋଟିକ ମୁଁ ଆଣିଛି ଏଥର। ଦେଖିକରି ମାତା ହେ ହୋଇଲା ତାଟକା, କୋଉଠାରେ ପଡ଼ିଥିଲା ଏହି କନ୍ୟା ଏକା? ସକଳ ବିବରଣୀ ଅସୁର କହିଲା, ସୂର୍ଯ୍ୟଙ୍କର ବିଜୁ ଜନ୍ମ ଝିଅ ହୋଇଛି ପରା। ସେଦିନ ପୁଣି ସକଳ ରୀତି ଜାଣି ମାତା କହିଲେ, ଶୁଣ ପୁତ୍ରରେ ମଣି, ଝିଅ କରିଣ ଘରେ ରଖିଦେବା। ଗୟାସୁର ମାତ୍ର ପୁଣି ମନେ ଚିନ୍ତା କଲା ଏକା, ଝିଅ କରିଣ ପୁଣି ରଖିବୁ ଜନନୀ, ମୋର ହୋଇଯିବ ତେଣୁ ଯେ ଭଗିନୀ। କହିଲା, ତୋ ମନରେ ଯଦି ଅଛି ସେ ମୋର ଭଉଣୀ ହେଇକି ଘରେ ରହିବ। ମା କହିଲା, ତୁ ମଧ୍ୟ ଚାହୁଁଛୁ, କିନ୍ତୁ ଦେବତା ଅସୁର ମାନେ ତ ଦେବତା ମାନେ ତ ବାପାକୁ ମାରିଛନ୍ତି, ତାଙ୍କୁ କେମିତି ପ୍ରତିଶୋଧ ନବା? ବିଚାର କରିଣ ଝିଅକୁ ଘରେ ରଖିଛି। ଧୀରେ ଧୀରେ ଯୁବତୀ ବଡ଼ ହୋଇଅଛି, ଖେଳିଲା ବୁଲିଲା ପୁଣି ଆନନ୍ଦ ମନ। 15 ବୟସ ଯୁବା ବୟସ ଶୁଣ, ଯୁବା ବୟସ ତାର ଯେ ହୋଇଅଛି, ପୁଷ୍ପ ଉଦ୍ୟାନରେ ପୁଣି ଯେ ବୁଲୁଅଛି। ସାଙ୍ଗସାଥି ଘନିଣ ସେ ନାରୀ ଜାତି, ସାଙ୍ଗସାଥି ଧରିଣ ସେ ନାରୀ ଗଣ, ଚଳିଗଲେ ପୁଣି ସେ ନଦୀ ସ୍ନାନ। ସ୍ନାନ କରିବା ପାଇଁ ବଳିଛି ଚିତ, ସ୍ନାନ କରୁଅଛି ପୁଣି ସେ ନାରୀ ଜାତ। ହେଲେ ଇଏ ସ୍ନାନ କରିବାକୁ ଯାଇଛି, ଏ ସମୟରେ ଇନ୍ଦ୍ର ଦୈବତଙ୍କର ନେତ୍ରରେ ପଡ଼ିଗଲା। ଦେଖିଦେଲେ କେଡ଼େ ସୁନ୍ଦର ଇଏ ତ ରୂପବତୀ, କିଏ ପୁଣି ଏ ଜଙ୍ଗଲ ମଧ୍ୟରେ ସ୍ନାନ କରୁଅଛି। ଦେଖିକରି ପୁଣି ଇନ୍ଦ୍ର ଦୈବତ ହୋଇଲେ ଛାନିଆ, ତର ତରରେ ପୁଣି ଦେଖ ଚଳିଗଲେ ସିନା। ଇଏ ତର ତରରେ ପୁଣି ଯେ ଚଳିଗଲେ, ଯାଇନ ଝିଅ ପାଶେ ହାଜର ହୋଇଲେ। କହିଲେ, ଝିଅ ଶୁଣ ତୁ ମନ ଦେଇ, ଆଜ ପ୍ରୀତିଦାନ ମତେ ଦିଅ ତୁ ବଢାଇ। କହିଲେ, କିଏ ଆପଣ? ନା, ମୁଁ ହଉଛି ଇନ୍ଦ୍ର ଦେବତା। ନା, ଆପଣ କୁଆଡେ ଆସିଛନ୍ତି କୁଆଡେ? ନା, ଆପଣଙ୍କର ରୂପ ଯୌବନ ମୁଁ ଦେଖିଲି, ଆପଣଙ୍କୁ ମୁଁ ମୋ ସଙ୍ଗତରେ ନେଇଯିବି, ଆଉ ମତେ ପ୍ରୀତିଦାନ ଟିକେ ଦବ। କହିଲେ, ନା, ହବନି, ମୋ ଘରେ ଭାଇ ଅଛି, ମୋର ମା ଅଛି, ସମସ୍ତେ ସକଳ କଥା ଜାଣିଲେ ମୁଁ ଆପଣଙ୍କ ସଙ୍ଗତରେ ଯିବି। ଇଏ ତ ବାରମ୍ବାର ଯୁବତୀ ପୁଣି ନାସ୍ତି କରୁଅଛି, ନ ନିଅ ନିଅ ନ ନିଅ ସଙ୍ଗତରେ କିଛି। ସେଦିନ ରାଗେ ଜର ଜର ଦଇତ ଇନ୍ଦ୍ର ଦୈବତ ରାଗେ ଜର ଜର ହୋଇଲେ ତ ତାହାର କାନିଷ୍ଠ ଅଙ୍ଗୁଳି ଧରିଦେଲେ, ନେବି ବୋଲି ନ ବଳତ୍କାରେ ଚଳିଗଲେ। ଡାକ ଦେଲା ପୁଣି ସେଦିନ ତରୁଣୀ, ଭାଇ ଭାଇ ଡାକ ଦେଲା ସେଇ କ୍ଷଣି। ଯେତେବେଳେ ଭାଇ ଭାଇ ଯେ ଡାକୁଛନ୍ତି, ଗୟାସୁର ପୁଣି କାଷ୍ଠ ପାଇଁ ଯେ ଯାଇଅଛି। କାଷ୍ଠ ପାଇଁ ଗୟାସୁର ଯାଇଥିଲା, ଇଏ କାଠ ଧରିଥିଲା ସୁର ତହୁଁ ଭଲା। ଦଶ ଗୟାସୁରର କର୍ଣ୍ଣରେ ପଡ଼ିଗଲା, କିଏ ମତେ ଭାଇ ଭାଇ ଡାକୁଛି, ମୋର ଭଉଣୀର କର୍ଣ୍ଣ କଣ୍ଠସ୍ୱର ମୋ କର୍ଣ୍ଣରେ ପଡ଼ିଲା। ଇଏ ଧରିଥିଲା କାଷ୍ଠ ଯାକ ତହୁଁ ଫିଙ୍ଗି ଦେଲା, ତର ତରରେ ଯାଇ ପ୍ରବେଶ ହୋଇଲା। ଦେଖିଲା ପୁଣି ଏ ତ ମୋହର ଭଉଣୀ ବଳତ୍କାର କରୁଅଛି। ଦେଖିଲା ସେଇ କ୍ଷଣି ବହୁତ ସଂଗ୍ରାମ ପୁଣି ସେଠାରେ ଚାଲିଲାଣି, ବହୁତ ସଂଗ୍ରାମ ସେଠାରେ ହୋଇଲାଣି। ଏଥୁ ଅନ୍ତେ କହୁଅଛି ତାର କାହାଣୀ। ଇଏ ତ ସୁନ୍ଦର ବହି, ସଂକ୍ଷିପ୍ତରେ ବୁଝାଇ କହୁଅଛି ମୁହିଁ। ସେଦିନ ସଂଗ୍ରାମେ ବହୁ ହାରିଗଲା, ବହୁତ ଯୁଦ୍ଧ ସେଠାରେ ଚାଲିଥିଲା। ଭଉଣୀ ସଙ୍ଗତରେ ଆଣିଲା ଗୃହକୁ, କେମିତି ମାରିବି ଦେବତା ମାନଙ୍କୁ? କହିଲେ, ମୁଁ କେମିତି ଦେବତା ମାନଙ୍କୁ ମାରିବି? ମାକୁ କହିଲେ, ମା, ମତେ ତୁ ଉପାୟ ଦେ, ମୁଁ କେମିତି ସେ ଦେବତା ମାନଙ୍କୁ ମାରିବି? ମୋର ଭଉଣୀ କି ଆଜି ସେ ବଳାତ୍କାର କରିବା ପାଇଁ ନେଇଥିଲା। ମୁଁ ଥିଲି ବୋଲି ମୋ ଭଉଣୀକୁ ଉଦ୍ଧାର କରିକି ଆଣିଲି। ବିଚାର କଲେ, କହିଲେ ବାପରେ, ତୁ କେମିତି ମାରିବୁ ରେ? ଗୋଟିଏ ଉପାୟ କହୁଛି ଶୁଣେ। ତୁ ଯା ଗୋଟିଏ ସ୍ଥାନରେ, ନିଝଟିଆ ସ୍ଥାନରେ ତପସ୍ୟା କରିବୁ, ନାରାୟଣ ନାରାୟଣ ନାମ ଜପିବୁ, ତାହେଲେ ତୁ ଦେବତା ମାନଙ୍କୁ ତୁ ମାରିଦେବୁ। ଏ ତ ମାତାଙ୍କ କଥାରେ ତର ତରଳେ ଗଲେ, ନିବିଡ଼ ଜଙ୍ଗଲରେ ପ୍ରବେଶ ହୋଇଲେ, ନିଛାଟିଆ ଜଙ୍ଗଲରେ ହାଜର ହରିଣ ତପ ଧ୍ୟାନରେ ବସିଗଲା ବହନ, ତପ ଧ୍ୟାନରେ ବସିଲା ଗୟାସୁର। କହୁଅଛି ପୁଣି ମୁଁ ପୁରାଣ ସାଗର, କେତେ ଦିନ ତପ ପୁଣି ସେ କରିଅଛି, ତା କଥାକୁ ଜାଣିଲେ ପ୍ରଭୁ, ତା କଥାକୁ ଜାଣିଲେ ନାରାୟଣ। ଆଜି ନାରାୟଣ ଜାଣିଦେଲେ ଗୟାସୁର ଆମ ଦେବତା ମାନଙ୍କୁ ମାରିବା ପାଇଁ ତପସ୍ୟା କରୁଛି, ଆକୁ କେମିତି କଳବଳ କରି ତାକୁ ଆଜି ହଟେଇବାକୁ ପଡିବ। ନାରାୟଣ ଆବିର୍ଭାବ ତ ହୋଇଗଲେ, ଗୟାସୁରଙ୍କ ପାଶରେ ପ୍ରବେଶ ହୋଇଲେ। ପରେ ଖୋଲ ଖୋଲ ନେତ୍ର ଆରେ ତୁ ଗୟାସୁର, ମାଗ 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 ତୁହି କେବଳ ବର। ଗୟାସୁର ପୁଣି ନେତ୍ର ଖୋଲି ଦେଲା। ନାରାୟଣ ମନ ମଧ୍ୟେ ବିଚାର କରୁଛନ୍ତି ଭଲା, ସକଳ ନାରାୟଣ ଯେ ଭାବୁଛନ୍ତି ମନ ପରିବର୍ତ୍ତନ କରିଦେବି ଆଜି। ସେଦିନ କହୁଅଛନ୍ତି ଯେ ସୁର ଜାତି, ଏମିତି ବର ମତେ ଦିଅ, କେମିତି ମାରିବି ପୁଣି ମୁଁ ସକଳ ଦେବତା। ନାରାୟଣ କହୁଅଛନ୍ତି ଶୁଣ। ନାରାୟଣ ନଟକୁଟିଆ ପୁରୁଷ କଣ କଲେ? ମନଟାକୁ ପରିବର୍ତ୍ତନ କରିଦେଲେ। କହିଲେ ପାଷାଣ ହେବୁ ଆରେ ଗୟାସୁର, ପଥର ହୋଇ ପୁଣି ରହିବୁ ସଂସାରର, ପଥର ହୋଇ ପୁଣି ସଂସାରରେ ରହିଥିବୁ, ତୋହର ନାମ ଗୋଟି ଜଗତେ ଖ୍ୟାତ ହେବ। ବାବୁ, ଗୟାସୁର ପଥର ହେଇକି ରହିଲେ। ଗୟା ତୀର୍ଥ ସ୍ଥାନରେ ପିଣ୍ଡଦାନ ଦେଲେ ଯେ କି ପୁଅ କି ଝିଅ ଜନ୍ମ ହେବ। ହେଲା ଗୟାସୁର ଏଠି ପଥର ହେଇକି, ନାରାୟଣଙ୍କର ଆଶୀର୍ବାଦରେ ପଥର ହେଇକି ଗୟାସୁର ରହିଲେ। ଏଠି ସେ ଝିଅଟା ତାରା ହେଇକି ରହିଲେ, କୁଆ ତାରା ହେଲା କି ଆଜ୍ଞା? ଛାଡ଼ିକି ଆହୁରି ପୁରାଣ ଅଛି।